ନଅଙ୍କ ଦୁର୍ଭିକ୍ଷ ହେଇଥିଲା କ'ଣ ପାଇଁ? ହେଲାବେଳେ ଆମର ସେ ସମୟରେ ପ୍ରଶାସନିକ ଅଧିକାରୀମାନେ କରୁଥିଲେ କ'ଣ? ତ ଯେଉଁମାନେ ଆମର ଓଡ଼ିଆ ଲୋକମାନଙ୍କୁ କଷ୍ଟ ଦେବାରେ ସହାୟକ ହେଲେ, ସେଇଟା କ'ଣ ଗୌରବର ବିଷୟ? ଏଇଟା ମୋର ମତ, ୟା ପାଇଁ ବିତର୍କର ଆବଶ୍ୟକତା ଅଛି।
ନମସ୍କାର, ଆଉ ଆପଣ ଦେଖୁଛନ୍ତି ସତ୍ୟପାଠ। ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ପିନ୍ ବୋଲିଂ କାମ ଦେଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ବିବାଦ ବା ନାଁ ପରିବର୍ତ୍ତନ ବିବାଦ ଇଏ ନିଆଁ ଧରିଦେଲା ପୁରା ଓଡ଼ିଶାରେ। ଯେତେବେଳେ ଧର୍ମେନ୍ଦ୍ର ବାବୁ ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ବାବଦରେ ଆଭାସ ଦେଲେ ଗଣମାଧ୍ୟମ ଜରିଆରେ, ସେ ସମୟରେ ଆଶା କରାଯାଉଥିଲା କି ରାଜ୍ୟର ବିରୋଧୀ ରାଜନୈତିକ ଦଳ ଆଉ ନେତା ବୁଦ୍ଧିଜୀବୀ ଧର୍ମେନ୍ଦ୍ର ବାବୁଙ୍କର ଏ ବୟାନବାଜି ଉପରେ ସେଭଳି ଗୁରୁତ୍ୱର ସହ ଏହା ଉପରେ ବିବୃତ୍ତି ରଖିବେ ନାହିଁ ବା ପ୍ରତିକ୍ରିୟା ରଖିବେ ନାହିଁ। ତାର କାରଣ ଏଇଆ ହେଲା ଯେ ଧର୍ମେନ୍ଦ୍ର ବାବୁ ଯେଉଁ ମନସାରେ ଆଉ ଯେଉଁ ଉଦ୍ଦେଶ୍ୟରେ କଥାଟା ପକେଇଲେ, ଏହା ଅନେକ କଥା ଆଡ଼ିକି ଇଏ ଆଙ୍ଗୁଳି ଦେଖାଉଛି। ଆମେ ମଧ୍ୟ ଭାବୁଥିଲୁ ଯେ ଏହାକୁ ଗୁରୁତ୍ୱର ସହିତ ନେବୁ ନାହିଁ ସତ୍ୟପାଠରେ, କିନ୍ତୁ ଏହାର ଆବଶ୍ୟକତା ଏଇଥିପାଇଁ ଅଛି। ଆଉ କାହିଁକି ଆବଶ୍ୟକ ଅଛି, ଆଗକୁ ଆମେ କହିବୁ। ପ୍ରଥମ କଥା ହେଲା ଯେ ଧର୍ମେନ୍ଦ୍ର ବାବୁ ଆସିଥିଲେ ବକ୍ସି ଜଗବନ୍ଧୁଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଉନ୍ମୋଚନ, ନେତାଜୀଙ୍କର ଗୋଟେ, ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ କାର୍ଯ୍ୟକ୍ରମ, କିନ୍ତୁ କହିଲେ ରେଭେନ୍ସା ସାହେବଙ୍କ ବାବଦରେ ବା ଥୋମସ୍ ଏଡୱାର୍ଡ ରେଭେନ୍ସାଙ୍କ ବାବଦରେ କହିଲେ। ଆଉ କହିଲେ କି ରେଭେନ୍ସା ୟୁନିଭର୍ସିଟିର ନାମ ପରିବର୍ତ୍ତନ କରାଯାଉ। ଅର୍ଥାତ୍ ଆଉ କହୁଛନ୍ତି କ'ଣ ଯେ ଏହା ହେଉଛି ମୋର ବ୍ୟକ୍ତିଗତ ବିବୃତ୍ତି, ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ବାବୁ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ବ୍ୟକ୍ତିଗତ କଥାକୁ ସର୍ବସାଧାରଣରେ ଆଉ ମିଡ଼ିଆ ଆଗରେ ପ୍ରଚାର ବା ପ୍ରସାର କରାଯାଏ ନାହିଁ ବା ପ୍ରକାଶ କରାଯାଏ ନାହିଁ। ଅର୍ଥାତ୍ ଧର୍ମେନ୍ଦ୍ର ବାବୁ ଦିଲ୍ଲୀରୁ ଏ ହାରଟିକୁ ଗୁନ୍ଥିକି ଆଣିଛନ୍ତି ଯେ ବିବାଦଟାକୁ ଏଇ ଜାଗାରେ ପକାଇଦେଲେ ଏ ଠିକ୍ ଠାକ୍ ନିଆଁ ଧରିବ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଧର୍ମେନ୍ଦ୍ର ବାବୁ ଏ କଥାକୁ ଏଇଥିପାଇଁ ପକାଉଛନ୍ତି, ଏହା ବିଜେପି ଶାସନ ବା ବିଜେପି ଯେଉଁ ଯେଉଁ ଜାଗାରେ ଶାସନ କରୁଛି ଆଉ ସେ ଜାଗାରେ, ସେ ରାଜ୍ୟରେ ଏହା କିଛି ନୂଆ କଥା ନୁହଁ। ଏମାନେ ଇତିହାସର ସେଇ ସେଇ ଜାଗା ଗୁଡ଼ିକୁ ଖୋଜିବେ, ସ୍ମାରକୀକୁ ଖୋଜିବେ ଆଉ ନାମ ପରିବର୍ତ୍ତନ କରିବେ ଆଉ ସେ ଜାଗାରେ ବିବାଦଟେ ଛିଡ଼ା କରାଇବେ। ଧର୍ମେନ୍ଦ୍ର ବାବୁଙ୍କର ସବୁଠାରୁ ବେଶୀ ଉଦ୍ବେଗର କାରଣ ହେଲା, ଏକଥା ସମସ୍ତେ ଜାଣିଛନ୍ତି ଯେ ଯେ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ମୁଣ୍ଡରୁ ମୁକୁଟ କଢ଼ା ନାହିଁ ଆଉ ଏପଟେ ଧର୍ମେନ୍ଦ୍ର ବାବୁଙ୍କ ଆଡ଼େ ଆସିନାହିଁ, ଧର୍ମେନ୍ଦ୍ର ବାବୁ ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ, ଗଣମାଧ୍ୟମରେ ଇଏ ଯେଭଳି ଯେନ ତେଣ ପ୍ରକାରରେ ଇଏ ଟ୍ରେଣ୍ଡିଂରେ ରହିବେ ବା ଚର୍ଚ୍ଚାରେ ରହିବେ। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ସକ୍ସେସଫୁଲ ହେଇଛନ୍ତି ବା ସଫଳ ହେଇଛନ୍ତି। ଆଉ ଏ ରେଭେନ୍ସା ୟୁନିଭର୍ସିଟିର ନାଁ ପରିବର୍ତ୍ତନ ବିବାଦ ବା ଏ ଷ୍ଟ୍ରାଟେଜିଟି ନିଆଁ ଧରିଦେଲା। କଂଗ୍ରେସ, ବିଜେଡି ଜୋରଦାର ଏକଦମ ଜମିକି ଏ ଘଟଣା ଉପରେ ପ୍ରତିକ୍ରିୟା ଦେଲେଣି, ଚାରିଆଡ଼େ ପ୍ରତିବାଦ ପ୍ରତିକ୍ରିୟା ଉଠିଲାଣି। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଯୁକ୍ତି ଦର୍ଶାଯାଇଛି, ସେ ଯୁକ୍ତିକ ତାଙ୍କର କହିବା କଥା ହେଲା ଯେ ଏକ ନରହନ୍ତା ବ୍ରିଟିଶ ଅଧିକାରୀ ଥୋମସ୍ ଏଡୱାର୍ଡ ରେଭେନ୍ସାଙ୍କ ପାଇଁ ଯେଉଁମାନେ ଯୁକ୍ତି ବାଢ଼ୁଛନ୍ତି, ତା ସମ୍ପୂର୍ଣ୍ଣ ଅଯୌକ୍ତିକ ଆଉ ଏହା ଦୁର୍ଭାଗ୍ୟଜନକ ଘଟଣା। ରାଷ୍ଟ୍ରବାଦୀ ଜାତୀୟତାବାଦରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟି ନେତାଙ୍କର ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ଯୁକ୍ତିକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏମାନଙ୍କର ବୁଦ୍ଧିମତ୍ତା, ସିଦ୍ଧାନ୍ତ ଆଉ ଇତିହାସ ଉପରେ ଏଙ୍କର ଜ୍ଞାନ କ'ଣ ଆଉ କେଉଁଭଳି ଇତିହାସ ସେମାନେ ରଚିବାକୁ ଚାହୁଁଛନ୍ତି ଆଗାମୀ ପିଢ଼ି ପାଇଁ? ଏ ଘଟଣା ପରେ ଭାରତୀୟ ଜନତା ପାର୍ଟିର କିଛି ନେତା ଏ ବାବଦରେ ଖୁଲ୍ଲମ ଖୁଲା ଯୁକ୍ତି କରିବା ସହ କହୁଛନ୍ତି ଯେ କେବଳ ଧର୍ମେନ୍ଦ୍ର ବାବୁ ଗୋଟେ ବିତର୍କର ଆହ୍ୱାନ ଦେଇଥିଲେ, କେନ୍ଦ୍ରରେ ଆମ ସରକାର ଆଉ ରାଜ୍ୟରେ ଆମ ସରକାର, ଆମେ ଯେତେବେଳେ ଯାହା ଚାହିଁବୁ ତା ପରିବର୍ତ୍ତନ କରିଦେଇପାରିବୁ। ଆପଣଙ୍କର ଜାଗିର ନୁହଁ ଏ ଗଣତନ୍ତ୍ର। ଲୋକ ଆପଣଙ୍କୁ ନିର୍ଦ୍ଦିଷ୍ଟ କାମ ପାଇଁ ଆପଣଙ୍କୁ ଜନାଦେଶ ଦେଇଛନ୍ତି। ମନ ଇଚ୍ଛା ପରିବର୍ତ୍ତନ କଲେ ଏହା ଜଣାପଡ଼ିବ ଯେ ଆପଣ ଜାଗିରଦାରୀ ଉପରେ କରୁଛନ୍ତି, ଗଣତନ୍ତ୍ର ଉପରେ ନାହାନ୍ତି। ଏକ ଆଉ ଯେଉଁ କଥା ଉଠୁଛି କି ବିତର୍କ କେଉଁ ଜାଗାରେ ଦିଆଯାଇଥିଲା, ଏହାକୁ ନେଇକି କ'ଣ ବିତର୍କ ଆୟୋଗ ଗଠନ କରାଯାଇଛି, ଯେଉଁଥିରେ କି ବିଭିନ୍ନ ନେତାଙ୍କୁ ଡକାଯାଇଛି, ସେମାନେ ଆସିବେ, ସେମାନଙ୍କ କଥା ପଡ଼ିବ, ତାକୁ ଟେଲିଭାଇଜ କରାହେବ ନ କରାହେବ ଅଲଗା କଥା, କିନ୍ତୁ ବିତର୍କ ହେବ। ଇଏ କେବଳ ରାଜନୈତିକ ବୟାନବାଜିର ଇଏ ଏକ ତରିକା ଯେ ନିଜର ପ୍ରସ୍ତାବକୁ, ନିଜର ନିଷ୍ପତ୍ତିକୁ ଆଉ ନିଜର ଯାହା ସିଦ୍ଧାନ୍ତ ଅଛି ତାକୁ ଏଇଭଳି ଶବ୍ଦରେ ପ୍ରକାଶ କରାଯାଏ ଯେ ବିତର୍କ ୟା ଉପରେ କରାଯାଉ। କେଉଁ ଜାଗାରେ ବିତର୍କ କରିବେ? କିଏ ବିତର୍କ କରିବ? ବିତର୍କରେ କିଏ କିଏ ସେଥିରେ ରହିବେ? ଇଏ କେବଳ କହିବା ଆଳରେ। ଏବେ କଥା ଉଠୁଛି ଯେ ବାସ୍ତବରେ ହଠାତ୍ ଭାରତୀୟ ଜନତା ପାର୍ଟି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଯେଭଳି ଭାବରେ ନାମ ପରିବର୍ତ୍ତନକୁ ନେଇକି ଥୋମାସ ଏଡୱାର୍ଡ ରେଭେନ୍ସାଙ୍କୁ ଯେଭଳି ଭାବରେ ଏମାନେ କହୁଛନ୍ତି ନରହନ୍ତାକାରୀ, ତାହା କେତେ ଦୂର ପୁରା ସତ? ଆଉ କ'ଣ ବାସ୍ତବରେ ରେଭେନ୍ସା ବାବୁଙ୍କର ବା ସେ ଯିଏ ଅଧିକାରୀ ଥିଲେ ବା ଓଡ଼ିଶାର ଯିଏ କମିଶନର ଥିଲେ, ଏଙ୍କର ସମ୍ପୂର୍ଣ୍ଣ ଭୁଲ ଥିଲା ନଅଙ୍କ ଦୁର୍ଭିକ୍ଷରେ? ଆଉ କେବଳ ଯେହେତୁ ସିଏ ବ୍ରିଟିଶ ଅଧିକାରୀ ଥିଲେ, ଓଡ଼ିଶାର କମିଶନର ଥିଲେ ରେଭେନ୍ସା ସାହେବ, ସେଇଥିପାଇଁ ଜୋର ଜବରଦସ୍ତି ନିଜ ନାଁକୁ ସିଏ ରେଭେନ୍ସା ବା ସେଇ ଯେଉଁ ଇନଷ୍ଟିଟ୍ୟୁସନ କଟକ କଲେଜରେ ଥିଲା ତାର ନାଁକୁ ଜୋର ଜବରଦସ୍ତି, ନିଜେ ଯେହେତୁ ବଡ଼ ଅଧିକାରୀ ଥିଲେ, ସେ ତାଙ୍କ ନାଁକୁ ତାଙ୍କ ଫଳକରେ ଜବରଦସ୍ତି ଲେଖିଦେଇଥିଲେ କି ଯେଭଳି ଭାବରେ ଧର୍ମେନ୍ଦ୍ର ବାବୁଙ୍କର ଆଦର୍ଶ ପୁରୁଷ କ୍ରିକେଟ ନ ଖେଳିକି ଗୋଟେ ବିରାଟ କ୍ରିକେଟ ଷ୍ଟାଡିୟମ ମଧ୍ୟ ନିଜ ନାଁରେ କରିଦେଲେ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ରେଭେନ୍ସା ସାହେବ ସେଇଭଳି କରିଥିଲେ ନା ବାସ୍ତବରେ ଓଡ଼ିଶାର ଶିକ୍ଷାର ବିକାଶରେ, ଓଡ଼ିଶାର ଯେଉଁ ଆଧୁନିକ ଓଡ଼ିଶାର ଯାହା ଯାହା ବିକାଶ ହେଲା, ଇରିଗେସନ ଜଳସେଚନରେ, ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ, ମହିଳା ବା ଝିଅ ପିଲାଙ୍କ ଶିକ୍ଷା କ୍ଷେତ୍ରରେ, ଇଞ୍ଜିନିୟରିଂ ଟେକ୍ନୋଲୋଜି ଶିକ୍ଷା କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଅବଦାନ ଥିଲା କି ନାହିଁ? ଯେ ଇତିହାସକୁ ସଂଶୋଧନ କରିବାକୁ ଯାଇକି ବା କୋର୍ସ କରେକ୍ସନ କରିବାକୁ ଯାଇକି ଓଡ଼ିଆ ଜାତି ବା ଓଡ଼ିଶାର ନେତା, ଭାରତୀୟ ଜନତା ପାର୍ଟି ବିଶେଷ ଭାବରେ ଏ କାର୍ଯ୍ୟ ନ କରୁ, କେବଳ ଜଣେ ବ୍ୟକ୍ତିର ଜନ୍ମ, ତାର ଚେହେରା ବା ତାର ଶରୀରର ରଙ୍ଗ ଆଉ ଏକ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ବୋଲି ବା ଆଉ ଗୋଟେ ଦେଶାନ୍ତର ଲୋକ ବୋଲି ତାର ସମସ୍ତ ଭଲ କାର୍ଯ୍ୟକୁ ଆଉ ତାର ଯାହା ଯାହା ସୁକାର୍ଯ୍ୟ ରହିଛି ତାକୁ ଯଦି ଏ ଜାତି ସ୍ୱୀକାର ନ କରେ, ତାହେଲେ ଏମାନେ ଆଗାମୀ ଦିନରେ ଇତିହାସ ଏମାନଙ୍କୁ କୃତଘ୍ନ ବୋଲି ନ କହୁ। ଏବେ ଆସିବା ପ୍ରସଙ୍ଗ ଇନ୍ ଡିଟେଲକୁ। ଆମେ କହିବା କଥା ଯେ ବାସ୍ତବରେ ନଅଙ୍କ ଦୁର୍ଭିକ୍ଷ ବାବଦରେ ଯଥେଷ୍ଟ ପଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଦୁର୍ଭାଗ୍ୟ ଏଇଥିପାଇଁ ଯେ ଯେହେତୁ ଶିକ୍ଷାର ବହୁତ କମ୍ ଥିଲା, ଯେହେତୁ ସେ ସମୟରେ ଗଣମାଧ୍ୟମ ନଥିଲା କହିଲେ ଚଳେ, କେବଳ ଉତ୍କଳ ଦୀପିକା ଆରମ୍ଭ ହୋଇଥାଏ ସେତିକି ବେଳେ, ଇଂରାଜୀ ଏଜୁକେସନ ପ୍ରାୟତଃ ନଥିଲା କହିଲେ ଚଳେ, କଲେଜଟେ ନଥିଲା, ଢଙ୍ଗରେ ସ୍କୁଲଟେ ନଥିଲା, ଏସବୁ କିଛି ବ୍ୟବସ୍ଥା ଯେତେବେଳେ ନଥିଲା, ତେଣୁ ନଅଙ୍କ ଦୁର୍ଭିକ୍ଷ ବା ଓଡ଼ିଶା ଫେମିନ୍ 1866 ଏ ବାବଦରେ ସେଭଳି କିଛି ଦସ୍ତାବିଜ ନାହିଁ। ଆଉ ଯେଉଁ ଦସ୍ତାବିଜ ଅଛି ତାହା ହେଉଛି ଯେ ବ୍ରିଟିଶ ସରକାର ଡିସେମ୍ବର 1866 ମସିହାରେ ଯେଉଁ ତିନି ଜଣିଆ ଯେଉଁ ଇନକ୍ୱାରି କମିଶନଟେ ଗଠନ କଲେ, ସାର୍ ଜର୍ଜ କ୍ୟାମ୍ବେଲ ଆଉ ଏଚ୍ ଇ ଡାମ୍ପେୟାର ଆଉ ଡବ୍ଲ୍ୟୁ ଇ ମୋଟନ, ଏଇ ତିନି ଜଣଙ୍କ ନାଁରେ ଏଇ ତିନି ଜଣିଆ ଯେଉଁ ଇନକ୍ୱାରି ବା ତଦନ୍ତ କମିଶନଟେ ଗଠନ କଲେ, ଏମାନେ ଏପ୍ରିଲ ଠିକ ବର୍ଷେ ପରେ 1867 ମସିହାରେ ରିପୋର୍ଟ ପ୍ରଦାନ କରେ। ଆଉ ସେ ରିପୋର୍ଟକୁ ସମସ୍ତ ଓଡ଼ିଆ ବିତର୍କରେ ଯେଉଁମାନେ ଭାଗ ନେଉଛନ୍ତି ବା ବିତର୍କକୁ ଯେଉଁମାନେ ପଶୁଛନ୍ତି, ଇନକ୍ଲୁଡ଼ିଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଇଏ ହେଉଛି ସେ ରିପୋର୍ଟ। ଏ ରିପୋର୍ଟ ଏକଦମ ମୋଟା ରିପୋର୍ଟ। ଏ ରିପୋର୍ଟରେ ଅନେକ କଥା ଲେଖାଯାଇଛି। ଆଉ ଏଥିରେ ଏଇଥିପାଇଁ ରେଭେନ୍ସାଙ୍କର ବ୍ୟକ୍ତିତ୍ୱକୁ ଏଇଥିପାଇଁ ପ୍ରଶଂସା କରାଯାଇପାରେ, ଇତିହାସରେ ନଅଙ୍କ ଦୁର୍ଭିକ୍ଷରେ ପାଖାପାଖି ମୋର ଦେନ୍ 1 ମିଲିୟନ, ଯେହେତୁ ଢଙ୍ଗରେ ପର୍ଯ୍ୟନ୍ତ ନାହିଁ, ଅର୍ଥାତ୍ 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେ। ଆଉ ଏଥିପାଇଁ ଯେଉଁ ରେଭେନ୍ସା ସାହେବଙ୍କର ଯେଉଁ ବିରାଟ ନିଷ୍ପତ୍ତି ନେବାରେ ଭୁଲ ଥିଲା, ଏଥିପାଇଁ ଇତିହାସ ତାକୁ ନିନ୍ଦିତ କରୁଛି। ଆଉ ଯେପର୍ଯ୍ୟନ୍ତ ଜାତୀୟ ଇତିହାସ ଥିବ, ଥୋମାସ ଏଡୱାର୍ଡ ରେଭେନ୍ସାଙ୍କୁ ସେ ପର୍ଯ୍ୟନ୍ତ ନିନ୍ଦିତ ହେବାକୁ ପଡ଼ିବ। ଏଥିରେ କିଏ ତାଙ୍କ ସପକ୍ଷରେ ବାହାରୁ ନାହିଁ। କିନ୍ତୁ ଏ ପୁରା ରିପୋର୍ଟ, କମିଶନ ରିପୋର୍ଟ ଯାହା କହୁଛି ଯେ ଏକମାତ୍ର ରେଭେନ୍ସା ସାହେବ ଏଥିରେ ଦାୟୀ ନଥିଲେ, ଏଥିସହିତ ଅନେକ କିଛି କାରଣ ଦାୟୀ ଅଛି। ଇଏ 1865 ଜୁଲାଇ ମାସରେ ଜଏନ୍ କଲେ ଓଡ଼ିଶାର କମିଶନର। ଓଡ଼ିଶାର ଭାଷା, ଓଡ଼ିଶାର ଡେମୋଗ୍ରାଫି, ଓଡ଼ିଶାକୁ ବୁଝୁ ବୁଝୁ ସେତେବେଳକୁ ଅଲରେଡ଼ି 1865 ବେଳକୁ ଫେମିନ୍ ବା ଦୁର୍ଭିକ୍ଷ ଆରମ୍ଭ ହେଇଗଲାଣି। ମରିବା ଆରମ୍ଭ ହେଲେ ତାର ଠିକ୍ କିଛି ମାସ ବା 1866ରୁ ମରିବା ଆରମ୍ଭ ହେଲେ, ଅର୍ଥାତ୍ ଇଏ ଜଏନ୍ କଲା ବେଳକୁ ଫେମିନ୍ ଆରମ୍ଭ ହେଇଗଲାଣି। ତେଣୁ ସେ ନିଜେ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ମୋର ଜଜମେଣ୍ଟ ଅଫ୍ ଏରର ହେଇଗଲା, ମୁଁ ବୁଝିବାରେ ଅକ୍ଷମ ହେଲି। ମୋତେ ଲାଗିଲା ଯେ ଓଡ଼ିଶାର ସେ ସମୟରେ କୋଷ୍ଟାଲ ଓଡ଼ିଶାର ଯେତେ ଜମିଦାର ଅଛନ୍ତି, ଯେତେ ରାଜା ଅଛନ୍ତି, ଯେତେ ଫ୍ୟୁଡାଲ କିଙ୍ଗ ଅଛନ୍ତି, ଏମାନଙ୍କ ଖମାରରେ ବା ମାହାରେ ଯଥେଷ୍ଟ ଖାଦ୍ୟ ଶସ୍ୟ ଅଛି, ଅର୍ଥାତ୍ ଯଦି ଏଭଳି ପରିସ୍ଥିତି ଆସେ ଏମାନେ ସହାୟତା କରିବେ ଆଉ ମୃତ୍ୟୁ ବା ଏଭଳି ଦୁର୍ଭିକ୍ଷ ହେବ ନାହିଁ ବା ଫେମିନି ହେବ ନାହିଁ ଯେଉଁଥିରେ କି ଇଏ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯିବେ। କିନ୍ତୁ ଯେତେବେଳେ ସିଏ ବୁଝୁଛନ୍ତି ଆଉ ତାପରେ ବେଙ୍ଗଲ, ଓଡ଼ିଶାର କିଛି ନଥିଲା, ନିଷ୍ପତ୍ତି ନିଆଯାଉଥିଲା ଯେ ବ୍ରିଟିଶ ସରକାରଙ୍କର ବେଙ୍ଗଲରୁ ସବୁ କିଛି ନିଷ୍ପତ୍ତି ନିଆଯାଉଥିଲା। ସେତେବେଳେ ରାଜଧାନୀ ଥିଲା ବେଙ୍ଗଲରେ ବ୍ରିଟିଶ ସରକାର। ଇଏ ଯେତେବେଳେ ବେଙ୍ଗଲ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ସବୁ କଥା ଜଣାଉଛନ୍ତି, ସେତେବେଳେ ଯେଉଁ ବୋର୍ଡ ଅଫ୍ ରେଭିନ୍ୟୁ କଲିକତାରେ ବସୁଥିଲା ବେଙ୍ଗଲରେ, ସେତେବେଳେ ଏମାନେ ରେଭେନ୍ସାଙ୍କର ସମସ୍ତ ଟେଲିଗ୍ରାମ ଆଉ ତାଙ୍କର ଯାହା ଯାହା ଆବଶ୍ୟକ କରିବେ ବୋଲି ସିଏ ଯେତେବେଳେ ଚିଠି ଲେଖୁଛନ୍ତି, ତାଙ୍କୁ କୁହାଗଲା ଯେ ଇଏ ହେଉଛି ପ୍ୟାନିକ୍ ମେସେଜ ବା ଇଏ ଟେମ୍ପୋରାରୀ ପ୍ୟାନିକ୍ ମେସେଜ ଏଇ ନାଁରେ କରାହେଉଛି ଯେ ଇଏ ହଠାତ୍ ବ୍ୟସ୍ତ ହେଇକି ଲେଖୁଛନ୍ତି ଆଉ ତାଙ୍କୁ ଓଲଟା ଲେଖାଯାଉଛି, ଆପଣ ଟେଲିଗ୍ରାମ କାଗଜରେ ପଠେଇ ଦେଉଛନ୍ତି ବା ୱାୟାରରେ ପଠାଉଛନ୍ତି, ଆମେ ଚାଉଳ ଆଉ ଟେଲିଗ୍ରାମ ଭଳିଆ ପଠେଇ ପାରିବୁନି ତାରରେ, ଚାଉଳ ଯିବ ପାଣିରେ ବା ଜାହାଜରେ ବା ଡଙ୍ଗାରେ, ଇଏ ସମୟ ଲାଗିବ। ଏ ସବୁ କଥାକୁ ନେଇକି ପରବର୍ତ୍ତୀ ସମୟରେ ରେଭେନ୍ସା ଏ ବାବଦରେ ଦୁଃଖ ପ୍ରକାଶ କରୁଛନ୍ତି, କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏ ପୁରା ଭୁଲକୁ ଯେଉଁ ଦେଖୁଛନ୍ତି, ତା ଭିତରେ ବହୁ ଫ୍ୟାକ୍ଟର ରହିଛି। କମିଶନ ରିପୋର୍ଟ ଦଉଛି କେବଳ ପାରିକୁଦର ରାଜା ଆଉ ଅଳ୍ପ କିଛି ଜମିଦାର, ମାହାଙ୍ଗାର ଜଣେ ବାବୁ ଜଗୁ ସିଂ ବୋଲି ଜଣେ ଜମିଦାର, ସିଏ ରାଜା ପାରିକୁଦ, ଢେଙ୍କାନାଳର ରାଜା ଭାଗୀରଥୀ ମହେନ୍ଦ୍ର ବାହାଦୁର ଆଉ ରଘୁନାଥ ଦାସ, ବାବୁ ରାଧେଶ୍ୟାମ ନରେନ୍ଦ୍ର, ଜମିଦାର ଅଫ ନର୍ଦା, ଅନ୍ତର୍ଜାମୀ ମିଶ୍ର, ଏଇଭଳି କିଛି ଏକଦମ ହାତ ଗଣତି ଜମିଦାରଙ୍କ ଛଡ଼ା ଆଉ କୌଣସି ଜମିଦାର ମାନେ ତାଙ୍କ ଖମାର ଖାଲି କଲେ ନାହିଁ। ଏମାନେ ସେଇ ଜମିଦାର ମାନେ ଯେଉଁମାନେ କି ଏଇ ଅଞ୍ଚଳର, ଏଇ ମାଟିର ଲୋକ, ଏଇ ଓଡ଼ିଆମାନେ ଯେତେବେଳେ ମରୁଥିଲେ, ଏ ରାଜାମାନେ କେହି ଖୋଲେ ନାହିଁ। ଏବେ ଓଡ଼ିଶାର ସେଇ ସେଇ ରାଜାଙ୍କ ଉପରେ, ସେଇ ସେଇ ଜମିଦାର ଉପରେ ପ୍ରଶ୍ନ ଉଠିବା ଦରକାର ଯେ ଆପଣମାନଙ୍କ ମାହାରେ ଆପଣ ଧାନକୁ ରଖିଲେ, ଚାଉଳକୁ ରଖିଲେ, କିନ୍ତୁ ଆପଣ ଛାଡ଼ିଲେ ନାହିଁ। ପରିଣତି ହେଲା ଲକ୍ଷାଧିକ ଲୋକ ମରିଗଲେ। ଏଥିସହିତ ଆଉ ଏକ କାରଣ କମିଶନ କହୁଛନ୍ତି, ଜର୍ଜ କ୍ୟାମ୍ବେଲ କମିଶନ ତା ରିପୋର୍ଟ ଦର୍ଶାଉଛନ୍ତି ଯେ ମାଡ୍ରାସ ପ୍ରେସିଡେନ୍ସିରୁ ଯେଉଁ ତେଲେଙ୍ଗା କୁମୁଟିସ୍ ଅଛନ୍ତି, ଏମାନେ ହଜାର ହଜାର ସେ ଯେଉଁ କ୍ୱିଣ୍ଟାଲ ତ ନଥିଲା, ତାକୁ କୁହାଉଥିଲା ଯେ ମାଲୁନ୍ଦନା କ'ଣ କୁହାଉଥିଲା, ଯେଉଁ ହିସାବରେ ସେର ଆଉ ଯେଉଁ ପଦ୍ଧତିରେ ଏମାନେ କିଣୁଥିଲେ, ଓଜନରେ କିଣୁଥିଲେ, ମାଉଣ୍ଡ ବୋଲି କୁହାଯାଉଛି, ତାର ଓଡ଼ିଆ କ'ଣ ଥିଲା। ଏମାନେ ସମସ୍ତେ ଫେମିନି ବା ଦୁର୍ଭିକ୍ଷ ଆରମ୍ଭ ହେବା ପୂର୍ବରୁ ଇଏ ଧାନ ସବୁ କିଣିନେଲେ। ଫ୍ରାନ୍ସର ଗୋଟେ ସଂସ୍ଥା ରହୁଛି, ଇଏ ଫ୍ରାନ୍ସର ସେ ସଂସ୍ଥାକୁ ଏମାନେ ଏକ୍ସପୋର୍ଟ କରିଦେଲେ ବା ରପ୍ତାନି କରିଦେଲେ। ଓଡ଼ିଶାରୁ ପ୍ରବଳ ମାତ୍ରାରେ ଏମାନେ ଧାନ ନେଇଗଲେ ଆଉ ଯାର ପରିଣାମ ହେଲା, ଯେତେବେଳେ ଆସିଲା ଦୁର୍ଭିକ୍ଷ, ସେତେବେଳେ ଲୋକଙ୍କ ପାଖରେ ଆଉ ଧାନ ରହିଲା ନାହିଁ। କାରଣ କ'ଣ ନା ଚଢ଼ା ଦରରେ ଏମାନେ ଧାନ କିଣିଲେ। ଲୋକ ଭାବିଲେ ଯେ ଅଧିକ ଟଙ୍କା ମିଳୁଛି ଧାନ ବିକିବାକୁ ପୂର୍ବ ବର୍ଷ ଅପେକ୍ଷା, ବୋଧହୁଏ ଆମେ ଲାଭ କରିବୁ। କିନ୍ତୁ ତାପରେ ବର୍ଷା ହେଲା ନାହିଁ, ଦୁର୍ଭିକ୍ଷ ଆସିଗଲା। ଏଭଳି ଅନେକ ଫ୍ୟାକ୍ଟର ରହିଛି। କିନ୍ତୁ ଏଇ ଯେଉଁ ନାମ ପରିବର୍ତ୍ତନ ବିବାଦକୁ ନେଇକି ଯେଉଁ କଥା ଉଠୁଛି ଯେ ଧର୍ମେନ୍ଦ୍ର ବାବୁ ଯେଭଳି ଢଙ୍ଗରେ ଏହାକୁ ଆରମ୍ଭ କରୁଛନ୍ତି, ପାଖାପାଖି 150 ବର୍ଷ ପରେ ୟାର ଯଥାର୍ଥତା କେବେ ଅଛି, କେତେ ଅଛି? ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଭଳି ଭାବରେ ଯୁକ୍ତି ଦର୍ଶାଉଛି ଯେ ଏକମାତ୍ର ନରହନ୍ତା ଅଧିକାରୀ, କିନ୍ତୁ ରିପୋର୍ଟ କହୁଛି ଯେ ଆମେ ସେଇ କଥା କହୁଛୁ ଯେ ଓଡ଼ିଶାର ଫେମିନିରେ ବା ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ ଥୋମସ୍ ଏଡୱାର୍ଡ ରେଭେନ୍ସାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ବହୁ ଓଡ଼ିଆଙ୍କର ପ୍ରାଣ ଗଲା। ଏଥିପାଇଁ ସେ ନିନ୍ଦିତ ଆଉ ନିନ୍ଦିତ ହେବେ ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଯାହା ଭଲ କାମ କରିଛନ୍ତି, 1865ରୁ ତାଙ୍କୁ ଇଂରେଜ ସରକାର ବା ବ୍ରିଟିଶ ସରକାର କମିଶନଙ୍କ ରିପୋର୍ଟ ପରେ ଅପସାରଣ କରାଯିବା କଥା। କିନ୍ତୁ ଥୋମାସ ରେଭେନ୍ସାଙ୍କର ଭଲ କାମ ପାଇଁ ତାଙ୍କୁ 1878 ମସିହା ପର୍ଯ୍ୟନ୍ତ ରଖାଗଲା ଓଡ଼ିଶାର କମିଶନର କରି। ଅର୍ଥାତ୍ ଇଏ 13 ବର୍ଷ କାଳ ଇଏ ରହିଲେ ଓଡ଼ିଶାର କମିଶନର ଭାବରେ। ଆଉ ସେ ସମୟରେ ଓଡ଼ିଶାର ଶିକ୍ଷା ଦିଗରେ ରେଭେନ୍ସାଙ୍କର ଅବଦାନ କ'ଣ, ସେ ବାବଦରେ ଆଲୋଚନା ହେବାର ଆବଶ୍ୟକତା ଅଛି। ସିଏ ଲେଖୁଛନ୍ତି କି ଓଡ଼ିଶାର ଲୋକମାନେ ବେଙ୍ଗଲ ଭଳିଆ ବା ମାଡ୍ରାସ ପ୍ରେସିଡେନ୍ସି ଭଳିଆ ଓଡ଼ିଶାର ଲୋକମାନେ ଇଂରାଜୀରେ ତାଙ୍କର ଅସୁବିଧାକୁ ଠିକ୍ ଠାକ୍ ଲେଖିପାରୁନାହାନ୍ତି ବୋଲି ପରିଣାମ ହେଉଛି ଅନେକ ସମୟରେ ରାଇଟ୍ କମ୍ୟୁନିକେସନ ବ୍ରିଟିଶ ସରକାର ପାଖରେ ତାଙ୍କର ଅସୁବିଧାକୁ ନେଇ ପଢ଼ିପାରୁନାହିଁ। ତେଣୁ ଇଂରାଜୀ ଶିକ୍ଷା ପାଇଁ ଇଏ ବହୁ ପ୍ରକାର ପ୍ରୟାସ କଲେ। ଏକ କଲେଜ ଶିକ୍ଷା ପାଇଁ କଟକ ସ୍କୁଲକୁ କଟକ ଯେଉଁ କଲେଜ କରାଗଲା, ଏଥିପାଇଁ ବେଙ୍ଗଲ ସରକାରଙ୍କ ପାଖରେ ଇଏ ନିଜେ ଚିଠି ଲେଖୁଛନ୍ତି ଆଉ କହୁଛନ୍ତି ଯେ କଟକରେ କଲେଜ ହେବା ମୋର ଗୋଟେ ବ୍ୟକ୍ତିଗତ ଏଥିରେ ଆଶା ରହୁଛି ଆଉ ପ୍ରୟାସ ରହୁଛି ଆଉ ହେବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ କଟକରେ କଲେଜ କରାଗଲା, କିନ୍ତୁ ରେଭେନ୍ସା ନାଁ ନଥିଲା। ଆଉ ରେଭେନ୍ସା କଲେଜର ନାଁକୁ ସିଏ ନିଜେ ଦେଇନାହାନ୍ତି। ରେଭେନ୍ସା କଲେଜକୁ ବଡ଼ କରାଯିବା ପାଇଁ ବ୍ରିଟିଶ ସରକାର, ବେଙ୍ଗଲ ସରକାର ଓଡ଼ିଶାକୁ ସେତେ ଗୁରୁତ୍ୱ ସେତେବେଳେ ଦେଉନଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ନଥିଲା, ଓଡ଼ିଶାର ଭାଷାକୁ ସେମାନେ ମାନୁନଥିଲେ ଆଉ ଓଡ଼ିଶାକୁ ଗୁରୁତ୍ୱ ଦେଉନଥିଲେ। ତାର ପରିଣାମ ହେଲା, ବେଙ୍ଗଲ ସରକାର ଯଦି ଗୁରୁତ୍ୱ ଦେଇଥାନ୍ତେ, ନଅଙ୍କ ଦୁର୍ଭିକ୍ଷରେ ଏଭଳି ଲୋକ ମୃତ୍ୟୁ ହେଇନଥାନ୍ତା। ତେଣୁ ନିଜେ ରେଭେନ୍ସା ରାଜ୍ୟର ବହୁ ରାଜା, ଛୋଟ ଛୋଟ ଜମିଦାର ଏମାନଙ୍କ ପାଖକୁ ଯାଇକି ତାଙ୍କଠାରୁ ଆର୍ଥିକ ସହାୟତା ନେଇଥିଲେ କଲେଜ ତିଆରି କରିବା ପାଇଁ। 1869 ମସିହାରେ, 79ରେ ମହାରାଜା ମୟୂରଭଞ୍ଜ କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଇଏ ସେ ସମୟରେ 20,000 ଟଙ୍କା ଦେଇଥିଲେ ରେଭେନ୍ସା କଲେଜ ପାଇଁ। ଆଉ ରେଭେନ୍ସା କଲେଜର ବିଭିନ୍ନ ଡିପାର୍ଟମେଣ୍ଟ ତିଆରି କରିବା ପାଇଁ, ଲାଇବ୍ରେରୀ ତିଆରି କରିବା ପାଇଁ ମୟୂରଭଞ୍ଜ ରାଜା, ରାଜକନିକାର ରାଜା, କନିକା ରାଜା ଏ ସମସ୍ତଙ୍କଠୁ ସହାୟତା ଆଣିଥିଲେ ରେଭେନ୍ସା। ଆଉ ରେଭେନ୍ସାକୁ ଏକ ସୁନ୍ଦର ଆଉ ଏକ ପରିପୂର୍ଣ୍ଣ ମହାବିଦ୍ୟାଳୟ ଭାବରେ ସେ ତିଆରି କରିଥିଲେ। ଆଉ ସେଥିରୁ ବହୁ ବଡ଼ ବଡ଼ ଲୋକ ଯାଏ। ରେଭେନ୍ସା ଭାରତର ସ୍ୱାଧୀନତା ସଂଗ୍ରାମରେ ରେଭେନ୍ସାର ଛାତ୍ର ସଂସଦ ଏହାର ବହୁ ଭୂମିକା ରହିଛି। ଓଡ଼ିଶାର, ଆଧୁନିକ ଓଡ଼ିଶାର ବହୁ ଆଦର୍ଶ ପୁରୁଷ ରେଭେନ୍ସାରୁ ପାସ୍ କରିଛନ୍ତି। ଏକଥା ଦୋହରାଇବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ନେତାମାନେ ଭଲ ଭାବରେ ଜାଣିଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି। ତେଣୁ ରେଭେନ୍ସାରେ ସେ କଲେଜର ରେଭେନ୍ସାଙ୍କର ଅବଦାନ ପାଇଁ ନିଜେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଇଏ ନିଜେ ପ୍ରପୋଜ କଲେ ଯେ ସେ କଲେଜର ନାଁ ରେଭେନ୍ସା କଲେଜ କରାଯାଉ। ଯିଏ ନିଜେ ପଇସା ଦେଇଛନ୍ତି, ଯିଏ ନିଜେ ଯାହାର ଅବଦାନ ଅଛି, ସେ ବ୍ୟକ୍ତି କହୁଛନ୍ତି ରେଭେନ୍ସାଙ୍କର ନାଁ ଦିଆଯାଉ। ନିଜେ ତା ନାଁ ନେଇନଥିଲେ। ଯେଉଁମାନେ ରେଭେନ୍ସା ମହାବିଦ୍ୟାଳୟର ଗଠନ ପାଇଁ ଯାହାର ତିଳେ ମାତ୍ର ଅବଦାନ ନାହିଁ, ଆଜି ସେଇମାନେ ପାଟି କରୁଛନ୍ତି ଯେ ରେଭେନ୍ସାର ନାଁ ବଦଳାଇ ଦିଆଯାଉ। ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କର ତାଙ୍କର ଯେଉଁ ନିଷ୍ପତ୍ତି ଥିଲା, ତାଙ୍କ ଭୁଲ ନିଷ୍ପତ୍ତି ଥିଲା। ପରବର୍ତ୍ତୀ ସମୟରେ ଯେ କଟକରେ ଗୋଟେ ମେଡିକାଲ ସ୍କୁଲ ମଧ୍ୟ ରେଭେନ୍ସା କଲେ। ନିଜେ ରେଭେନ୍ସା ଆଉ ଜଣେ ସିଭିଲ ସର୍ଜନ ଥିଲେ WD Stuart, ଏ ଦୁଇ ଜଣ ମିଶିକି ଏମାନେ ଗୋଟେ ମେଡିକାଲ ସ୍କୁଲଟେ ତିଆରି କଲେ ଯେ ମେଡିକାଲ ଶିକ୍ଷାର ବହୁ ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ଆବଶ୍ୟକତା ଅଛି, ଆରମ୍ଭ କଲେ ସେଇମାନେ। ଓଡ଼ିଶାରେ ଗର୍ଲ ଚାଇଲ୍ଡ ଏଜୁକେସନ ବା ଝିଅ ପିଲାମାନେ ପାଠ ପଢ଼ୁନାହାନ୍ତି ବୋଲି ସେ ସମୟରେ ନିଜେ ରେଭେନ୍ସା ଯେଉଁ ହିନ୍ଦୁ ଗର୍ଲସ ସ୍କୁଲ କରାଗଲା କଟକରେ, ଇଏ ତାଙ୍କର ପ୍ରୟାସ ଥିଲା। ଏଇଥିପାଇଁ କି ଲୋକମାନେ ତାଙ୍କ ଝିଅ ପିଲାମାନଙ୍କୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି। ତେଣୁ ମହିଳାଙ୍କର ଶିକ୍ଷା ବହୁ ଆବଶ୍ୟକତା ଅଛି ଯେ ଝିଅ ପିଲାମାନେ ଶିକ୍ଷିତ ନହେଲେ ଓଡ଼ିଶା ବିକାଶ କରିପାରିବନି। ଇଏ ଅବଦାନ ଥିଲା ରେଭେନ୍ସାଙ୍କର। Odisha School of Engineering and Industrial Training, ଯେ ଓଡ଼ିଶାର ବିକାଶ ସେତେବେଳେ ହେଇନଥିଲା। ଏଇଥିପାଇଁ ଆପଣ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କମିଶନ ତାଙ୍କ ରିପୋର୍ଟରେ କହୁଛନ୍ତି ଯେ କାହିଁକି ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷରେ ମୃତ୍ୟୁ ସଂଖ୍ୟା ଏତେ ଅଧିକ ହେଇଗଲା। ତାର କାରଣ ହେଉଛି, ଯେତେବେଳେ ଚାଉଳ ଆସିକି ପହଞ୍ଚିଲା, ସେତେବେଳକୁ ମନସୁନ ବା ବର୍ଷା ଋତୁ ଆସିଯାଇଛି। ଓଡ଼ିଶାର ଗୋଟେ ବି ପୋର୍ଟ ନଥିଲା, ବନ୍ଦର ନଥିଲା। କିଏ ମନା କରିଥିଲା ଓଡ଼ିଶାର ବନ୍ଦର କରିବା ପାଇଁ? କଣ ରେଭେନ୍ସା ସାହେବ ମନା କରିଥିଲେ ବନ୍ଦର କରିବା ପାଇଁ? ଓଡ଼ିଶାରେ ରାସ୍ତା ନଥିଲା। ଫେୟାର ୱେଦର ଯାହା ଥିଲା, ବାକି ସମୟ ରାସ୍ତା ବନ୍ଦ। ମନସୁନ ଆସିଗଲାଣି, ଜଙ୍ଗଲ କାଦୁଅ ରାସ୍ତା, କିଛି ଚାଉଳ ଜାହାଜରୁ ଓହ୍ଲା ହେଇକି ଯାଇପାରିଲା ନାହିଁ। ପରିଣତି ଏଭଳିଆ ହେଲା, ଲୋକ ମରିଗଲେ। ଆଉ ସେ ସମୟରେ କମିଶନ ଲେଖୁଛନ୍ତି ଯେ ରାସ୍ତା ନଥିବାର ସବୁଠାରୁ ବଡ଼ କାରଣ ହେଲା ଯେ ଓଡ଼ିଶାରେ ଟ୍ରେଡିଂ କ୍ଲାସ୍ ଲୋକ ନଥିଲେ ବା ଓଡ଼ିଶାରେ ବ୍ୟବସାୟ ବାଣିଜ୍ୟ କରୁଥିବା ଲୋକଙ୍କ ସଂଖ୍ୟା କମ୍। ଯଦି ଓଡ଼ିଶାରେ ବେପାର ବାଣିଜ୍ୟ କରୁଥିବା ଲୋକ ଅଧିକ ଥାଆନ୍ତେ, ତାହେଲେ ବେପାର ବାଣିଜ୍ୟ ପାଇଁ ସେମାନେ ଯିବା ଆସିବା କରିବେ, ଜିନିଷପତ୍ର ନେବା ଆଣିବା କରିବେ, ତେଣୁ ରାସ୍ତାଘାଟ ଥାଆନ୍ତା। ତେଣୁ ଓଡ଼ିଶାର ବିକାଶ ସେଇଥିପାଇଁ ହେଇପାରୁନି। ଓଡ଼ିଶାକୁ ବିକାଶ କରିବାକୁ ହେଲେ ଶିକ୍ଷା ଦରକାର, ଇଞ୍ଜିନିୟରିଂ ଦରକାର, ଟେକ୍ନିକ ଦରକାର, ଯାନ୍ତ୍ରିକ ବିକାଶ ଦରକାର। ତାହେଲେ ଯାଇକି ଓଡ଼ିଶାର ଟ୍ରେଡିଂ କ୍ଲାସ୍ ବାହାରିବ ବା ଓଡ଼ିଶାର ଟ୍ରେଡର ବାହାରିବେ, ଓଡ଼ିଶାର ବିକାଶ ହେବ। ଯେଉଁଥିପାଇଁ କି Odisha Engineering and Industrial Training School ଯେଉଁ କଟକରେ, ଇଏ ରେଭେନ୍ସା ସାହେବଙ୍କର ଅବଦାନ, ଏକଥାକୁ କିଏ ଅସ୍ୱୀକାର କରିପାରିବେ ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଅସ୍ୱୀକାର କରିପାରିବେ ନାହିଁ। ଓଡ଼ିଆ ଭାଷାକୁ ସରକାରୀ ଅଫିସରେ, ଦପ୍ତରରେ ବ୍ୟବହାର କରିବାର ଆରମ୍ଭ କରିବା ଲୋକ ହେଉଛନ୍ତି ଥୋମାସ ଏଡୱାର୍ଡ ଇଏ ରେଭେନ୍ସା। ଓଡ଼ିଆ ଭାଷା ସରକାରୀ କାର୍ଯ୍ୟରେ ବା ଦପ୍ତରରେ ବ୍ୟବହାର ହେଲେ ଇଏ ଠିକ୍ଠାକ୍ ଲୋକମାନେ ତାଙ୍କ କଥା କହିପାରିବେ, ଅସୁବିଧା ହେବ ନାହିଁ, ଆଉ ତାଙ୍କର ଅଭିଯୋଗ ଆସିପାରିବ, ଆଉ ଯାହା ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚି ପାରିବ, ସେଥିପାଇଁ ତାର ଆରମ୍ଭ ସେ କରିଥିଲେ। ଆଉ ଓଡ଼ିଆ ସ୍କୁଲ ମଧ୍ୟ ବିକାଶ ହେବା ପାଇଁ ରେଭେନ୍ସା ସାହେବ ପ୍ରଥମ କରିକି ପ୍ରସ୍ତାବ ଦେଲେ ଯେ ଓଡ଼ିଆ ସ୍କୁଲର ଦେଖାଶୁଣା କରିବା ପାଇଁ ଓଡ଼ିଆ ସ୍କୁଲମାନଙ୍କର ସବ୍ ଇନ୍ସପେକ୍ଟର ଅଫ୍ ସ୍କୁଲସ୍ ରହିବା ଦରକାର, ଆଉ ଓଡ଼ିଆ ଇନ୍ସପେକ୍ଟର ଜଣେ ରହିବା ଦରକାର, ଯିଏକି ଏ ସ୍କୁଲ ମାନଙ୍କରେ ଠିକ୍ଠାକ୍ ହେଉଛି ନାହିଁ ତାର ସୁପରଭିଜନ କରିପାରିବେ। ତେଣୁକରି ରାଧାନାଥ ରାୟ ହେଉଛନ୍ତି ପ୍ରଥମ ଇନ୍ସପେକ୍ଟର ଅଫ୍ ସ୍କୁଲସ୍। ଇଏ ରେଭେନ୍ସା ସାହେବଙ୍କ ସମୟରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ଆଉ ନିଷ୍ପତ୍ତି ନିଆଯାଇଥିଲା ଏଇଥିପାଇଁ ଯେ ସ୍କୁଲ ଗୁଡ଼ିକ ଠିକ୍ଠାକ୍ ଚାଲୁଛି ନା ନାହିଁ, ପାଠପଢ଼ା ଠିକ୍ଠାକ୍ ହେଉଛି ନା ନାହିଁ। ଭାରତୀୟ ଜନତା ପାର୍ଟି ଏହାକୁ ଅସ୍ୱୀକାର କରିପାରିବେ ନାହିଁ। ଯଦି ଏହାକୁ ଅସ୍ୱୀକାର କରିବେ, ଏକ କୃତଘ୍ନ ରାଜନୈତିକ ସିଦ୍ଧାନ୍ତରେ ତିଆରି ହେଉଥିବା ଦଳ ବୋଲି ସମସ୍ତେ କହିବେ। କେବଳ ଏତିକି ନୁହଁ, ପ୍ରଥମ ଥର ପାଇଁ ସ୍କୁଲରେ ଶିକ୍ଷକମାନଙ୍କର ମୋଟିଭେସନକୁ ବଢ଼ାଇବା ପାଇଁ ଆଉ ଛାତ୍ରମାନଙ୍କର ମୋଟିଭେସନକୁ ବଢ଼ାଇବା ପାଇଁ ରେଭେନ୍ସା ସାହେବ ପ୍ରଥମ ଥର ଆରମ୍ଭ କଲେ ଇନସେଣ୍ଟିଭ ଆଉ rewards for teachers and students। ଭଲ ଶିକ୍ଷକମାନଙ୍କୁ, ଯେଉଁ ସ୍କୁଲରେ ଭଲ ପିଲା ସଫଳ କରିବେ, ସେ ଶିକ୍ଷକମାନଙ୍କୁ ଇନସେଣ୍ଟିଭ ବା ଅନର କରିବା ବା ତାଙ୍କୁ ସମ୍ମାନ କରିବାର ଇ ଯେଉଁ ପ୍ରୟାସ, ଏ ଯେଉଁ ପରମ୍ପରା, ଏ ରେଭେନ୍ସା ସାହେବଙ୍କ ସମୟରେ ଆରମ୍ଭ ହେଇଥିଲା। ଆଉ ପିଲାମାନଙ୍କୁ ସ୍କଲାରସିପ୍ ବା ରିୱାର୍ଡ ଦେବା ତାଙ୍କରି ସମୟରେ ଆରମ୍ଭ ହେଇଥିଲା। ଇଏ ହେଉଛି ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଶିକ୍ଷା ପ୍ରତି, ଓଡ଼ିଶାର ଶିକ୍ଷା ପ୍ରତି ତାଙ୍କର ଅବଦାନ। ଏହାକୁ ଆପଣ ମନା କରିପାରିବେ ନାହିଁ। ପ୍ରତ୍ୟେକ ସ୍କୁଲରେ ସୁପରଭିଜନ, ପ୍ରାଇମେରୀ ସ୍କୁଲରେ ସୁପରଭିଜନ ପାଇଁ ସବ୍ ଇନ୍ସପେକ୍ଟର ଆପଏଣ୍ଟମେଣ୍ଟ ଆରମ୍ଭ କରିଥିଲେ 1872 ମସିହାରେ। 1877 ମସିହାରେ ରାଧାନାଥ ରାୟଙ୍କୁ ସେ କଲେ କି ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ପ୍ରଥମ। ଇଣ୍ଟରେଷ୍ଟିଂ ହେଲା, ଓଡ଼ିଶାରେ କେଉଁ କେଉଁ ଜାଗାରେ କ'ଣ ବିକାଶ ପାଇଁ ଆବଶ୍ୟକତା ଅଛି, ପୋଲ କେଉଁଠି ଦରକାର, କେନାଲ କେଉଁଠି ଦରକାର, ଆଉ କ'ଣ କ'ଣ ବିକାଶ ପାଇଁ ଆବଶ୍ୟକତା ଦରକାର, ଏଥିପାଇଁ ସବୁଠାରୁ ବଡ଼ କଥା ହେଲା ସର୍ଭେ। ଯଦି ସର୍ଭେ ଠିକ୍ଠାକ୍ ହେଉନାହିଁ, ତାହେଲେ ଆପଣ ବିକାଶର ନକ୍ସା ବି, ଖସଡ଼ା ବି ଠିକ୍ଠାକ୍ କରିପାରିବେ ନାହିଁ। ଥୋମାସ ଏଡୱାର୍ଡ ରେଭେନ୍ସା ହେଉଛନ୍ତି ସେ ବ୍ୟକ୍ତି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ ସର୍ଭେ ସ୍କୁଲ, 1877ରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା କରିଥିଲେ। ଆଉ ସେଇ ଜାଗାରେ ପଢ଼ାଗଲା ଯେ କିଭଳି ଭାବରେ ସର୍ଭେ କରାଯିବ। ଯଦି ନଅଙ୍କ ଦୁର୍ଭିକ୍ଷରେ କ୍ଷତି ହେଇଥିଲା, ନ୍ୟାଚୁରାଲ କାଲାମିଟି, ଆଉ ଏଙ୍କର ଭୂମିକା ଥିଲା ପରବର୍ତ୍ତୀ ସମୟରେ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଜଳସେଚନରେ ଓଡ଼ିଶାର ବିକାଶ ପାଇଁ। ଏ ଯେତେ କେନାଲ ଆପଣ ଦେଖୁଛନ୍ତି, ଦଳଦଳା ଆପଣ ଯେତେ କେନାଲ ଆପଣ ଦେଖୁଛନ୍ତି, କାଠଯୋଡ଼ି କେନାଲ, ବେରୁପାର କେନାଲ, ଇଏ ଯେତେ ଯାହା ଦେଖୁଛନ୍ତି, ଏହାର ଅବଦାନକୁ ଆପଣ ମନା କରିପାରିବେ ନାହିଁ। ରାସ୍ତା ନଥିଲା, କଟକରୁ ସମ୍ବଲପୁର, କଟକରୁ ପୁରୀ, କଟକରୁ କେନ୍ଦ୍ରାପଡ଼ା, ଏ ସବୁ ରାସ୍ତା ତାଙ୍କରି ସମୟରେ ଆରମ୍ଭ ହେଇଥିଲା ଯେ ମେଟାଲ ରୋଡ଼ର ଆବଶ୍ୟକତା ଅଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେ କଲିକତାରୁ କଟକ ଯେଉଁ ଗ୍ରାଣ୍ଡ ରୋଡ଼, ଇଏ ମଧ୍ୟ ଥୋମାସ ଏଡୱାର୍ଡ ରେଭେନ୍ସାଙ୍କ ସମୟରେ ଆରମ୍ଭ ହୋଇଥିଲା। ଏ ଜାତି ଏଭଳି ବି କୃତଜ୍ଞ ହେବା ଉଚିତ ନୁହଁ ଯେ ଯାହାର କୌଣସି ଅବଦାନ ନାହିଁ ବୋଲି ଯିଏ ଭାବୁଛନ୍ତି, ଆଉ ଏଭଳି ଏକ ନେରେଟିଭ ସେ ଦିଆଯାଉଛି, ନରହନ୍ତା ଇଏ ନଥିଲେ। ଇଏ ସେଇ ଜମିଦାର ରାଜାମାନଙ୍କୁ ପଚାରିବା ଦରକାର, ଯେଉଁମାନେ ଖଜଣା ନେଉଥିଲେ, ଧାନ ନେଉଥିଲେ, ଖମାର ରଖିଲେ, ଓଡ଼ିଶାବାସୀ ମରିଗଲେ, ଖୋଲିଲେ ନାହିଁ। ଭାରତୀୟ ଜନତା ପାର୍ଟି ଖୋଜିବା ଦରକାର ଯେ ମାହାଙ୍ଗାର, ମାହାଙ୍ଗା ମୌଜାର ଯେଉଁ ସୁଗଡ଼ା ପରଗଣାର ଯେଉଁ ଜମିଦାର ବାବୁ ଜଗୁ ସିଂର ପରିବାର କିଏ ବଞ୍ଚିଛନ୍ତି ଆଜି, ତାଙ୍କୁ ସମ୍ମାନିତ କରିବାର ଆବଶ୍ୟକତା ଅଛି। ବାସ୍ତବରେ ତାଙ୍କ ନାଁରେ କରିବାର ଅଛି ଆବଶ୍ୟକତା ଅଛି କୌଣସି ଇନଷ୍ଟିଚ୍ୟୁସନର ନାଁ। କାରଣ ନଅଙ୍କ ଦୁର୍ଭିକ୍ଷ ସମୟରେ ଏ ଜମିଦାର ତାଙ୍କର ଖମାର ଖୋଲି ଦେଇଥିଲେ ଆଉ ସାଲେପୁର ମାହାଙ୍ଗା ଅଞ୍ଚଳର ବହୁ ଲୋକ ବଞ୍ଚି ଯାଇଥିଲେ। ଇଏ ସେ ଜାଗାରେ ଅନ୍ନଛତ୍ର ଖୋଲିଥିଲେ। ତାକୁ ଖୋଜିବାର ଆବଶ୍ୟକତା ଅଛି। ତାଙ୍କ ପାଖରେ ସେ ଖବର ଅଛି କି ନାହିଁ, ସେ ସୂଚନା ଅଛି କି ନାହିଁ? ଯଦି ସୂଚନା ଦରକାର, ଇଏ ସାର୍ ଜର୍ଜ କ୍ୟାମ୍ବେଲ କମିଟି ରିପୋର୍ଟକୁ ପଢ଼ିବାର ଆବଶ୍ୟକତା ଅଛି। ୟାରି ଭିତରେ ରହିଛି କେଉଁମାନେ ଓଡ଼ିଶାର ସେ ଅକାଳ ସମୟରେ, ସେ ବିପତ୍ତି ସମୟରେ କେଉଁମାନେ ଛିଡ଼ା ହେଇଥିଲେ ଆଉ କେଉଁମାନେ ତାଙ୍କ ଦୁଆର ବନ୍ଦ କରିଦେଇଥିଲେ। ଯଦି 100 150 ବର୍ଷ ପରେ ଯଦି ଇତିହାସକୁ ଖୋଲା ଯାଉଛି, ତାହେଲେ ତାର ସବୁ ଦିଗକୁ ଖୋଲାଯିବା ଦରକାର। ଆଉ ଯେଉଁମାନେ ଆଜି ପାର୍ଟି କରୁଛନ୍ତି, ଖୋଜନ୍ତୁ ସେମାନଙ୍କ ଇତିହାସରେ କ'ଣ ଥିଲା ଅବଦାନ ଆଉ କ'ଣ କରାଯିବାର ଆବଶ୍ୟକତା ଥିଲା। ଏବେ କଥା ଉଠୁଛି ଯେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ପଣ୍ଡିତ ନୀଳକଣ୍ଠ ହୁଅନ୍ତୁ, ଗୌରୀଶଙ୍କର ହୁଅନ୍ତୁ, ଏ ଯେତେ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏ ଯେତେ ଆଦର୍ଶ ପୁରୁଷ ଏ ଜାଗାରୁ ଗଲେଣି, କ'ଣ କାହାକୁ ଦେଖାଗଲାନି ଇତିହାସର କୋର୍ସ କରେକ୍ସନ ପାଇଁ, ରେଭେନ୍ସା ନାଁ ବଦଳାଇବା ପାଇଁ? ଏମାନେ ଜାଣିଥିଲେ ଯେ ରେଭେନ୍ସା ସାହେବଙ୍କର ଅବଦାନ ଶିକ୍ଷା ପାଇଁ କ'ଣ ଅଛି। ଯେଉଁ କଥା ଆମେ କହୁଛୁ ଯେ ଯଦି ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ପ୍ରଧାନମନ୍ତ୍ରୀତ୍ୱ କାଳରେ ପାର୍ଲାମେଣ୍ଟ ଭିତରେ ଆତଙ୍କବାଦୀ ପଶିଲେ, ଏଥିପାଇଁ ଅଟଳ ବିହାରୀ ବାଜପେୟୀଙ୍କୁ ନିନ୍ଦିତ ହେବାକୁ ପଡ଼ିଲା। କିନ୍ତୁ ତାର ଅର୍ଥ ନୁହଁ ଯେ ଅଟଳ ବିହାରୀ ବାଜପେୟୀଙ୍କର ଯାହା ଯାହା ସୁନାମ ରହିଛି ସ୍ୱର୍ଣ୍ଣ ଚତୁର୍ଭୁଜ ପ୍ରକଳ୍ପ ପାଇଁ, ତାଙ୍କୁ ନିନ୍ଦିତ, ତାଙ୍କୁ ପ୍ରଶଂସା କରିବାର ଆବଶ୍ୟକତା ଅଛି। ଅଟଳ ବିହାରୀ ବାଜପେୟୀଙ୍କର ବିଦେଶ ନୀତି, ତାଙ୍କର ଜାତିସଂଘରେ ଭାଷଣ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ରାଜନୈତିକ ସିଦ୍ଧାନ୍ତ, ଜଣେ ଆଦର୍ଶ ବକ୍ତା ଭାବରେ, ଏ ସବୁ ବାବଦରେ ତାଙ୍କର ଯାହା ଯାହା ଉପଲବ୍ଧି ଅଛି, ତାଙ୍କ ନାଁରେ ଯେଉଁ ଯେଉଁ ଯୋଜନା ଅଛି, କ'ଣ ପାର୍ଲାମେଣ୍ଟର ଆଟାକ୍ ପାଇଁ ସବୁ ଆପଣ ଲିଭେଇ ଦେବେ? ପାର୍ଲାମେଣ୍ଟ ଆଟାକ୍ ପାଇଁ ଯଦି ପ୍ରଧାନମନ୍ତ୍ରୀଙ୍କୁ ଆପଣ ନିନ୍ଦିତ କରୁଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କୁ ସେଇ ସମୟରେ ଆପଣ ପ୍ରଶଂସା କରିବାର ଆବଶ୍ୟକତା ଅଛି, ଯେଉଁ ଯେଉଁ ଭଲ କାମ ସେ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ସଂସଦ ଭିତରେ ଲୋକ ପଶି ହଙ୍ଗାମା କରିଦେଲେ, କିନ୍ତୁ ମୋଦି ବହୁତ ଭଲ କାମ କରିଛନ୍ତି। ସେ ଭଲ କାମକୁ କ'ଣ ଏଇଥିପାଇଁ ଆପଣ ନିନ୍ଦା କରି ଉଡ଼େଇ ଦେବେ? ତାଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଯଦି ପୁଲୱାମା ଆଟାକ୍ ହେଉଛି ଆଉ ଯଦି ଯବାନ ଶହୀଦ ହେଉଛନ୍ତି, ତା ଅର୍ଥ ନୁହେଁ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ଆପଣ ସବୁ ଭଲ କାମକୁ ଆଉ ସର୍ଜିକାଲ ଷ୍ଟ୍ରାଇକ୍ର ସଫଳତାକୁ ଆପଣ ତାଙ୍କୁ ଶ୍ରେୟ ଦେବ ନାହିଁ, ଦେବେ। ଯଦି ରେଭେନ୍ସାଙ୍କର ଏଇ କାମ ପାଇଁ, ଯଦି କେବଳ ନଅଙ୍କ ଦୁର୍ଭିକ୍ଷ ପାଇଁ ତାଙ୍କର ସମସ୍ତ ଭଲ କାମକୁ ଏ ଜାତି ଭୁଲିଯିବ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ପ୍ରଶ୍ନ ଯେ ଆପଣଙ୍କ ମନ୍ତ୍ରିତ୍ୱ କାଳରେ ଯଦି ୟୁଜିସି ନେଟ୍ ଆଉ ଏନ୍ଇଟି ପରୀକ୍ଷାରେ ଏନ୍ଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ବିଫଳତା ପାଇଁ ଯେଭଳି ଭାବରେ ଲକ୍ଷାଧିକ ପିଲାମାନେ ହଇରାଣ ହେଉଛନ୍ତି ଆଉ ପ୍ରାୟ ପ୍ରତ୍ୟେକ ବର୍ଷ ପରୀକ୍ଷା ସମୟରେ ଘୋଟାଲା ହେଉଛି, ସେଥିପାଇଁ ଆପଣଙ୍କୁ କାହିଁକି ନିନ୍ଦିତ ହେବାକୁ ପଡ଼ିବ ନାହିଁ? କ'ଣ ସେଥିପାଇଁ ଆପଣଙ୍କ ସମୟରେ ଯାହା ଯାହା ଭଲ କାମ ବି ମଧ୍ୟ କରିଛନ୍ତି ଶିକ୍ଷାମନ୍ତ୍ରୀ ଭାବରେ, କ'ଣ ତାକୁ ଆପଣ ବା ତାକୁ ଲୋକମାନେ ପ୍ରଶଂସା କରିବେ ନାହିଁ? ଯେ କେବଳ ପରୀକ୍ଷାର ବିଭ୍ରାଟ ହେଲା ବୋଲି ଆପଣ କ'ଣ ସେଇଥିପାଇଁ ସବୁବେଳେ ନିନ୍ଦିତ ହେଉଥିବେ? ଏ ଜାତି ଆପଣଙ୍କୁ ସବୁ କାମ ପାଇଁ ନିନ୍ଦିତ କରୁନାହିଁ। ମିଡ଼ିଆ ସେଇ କାମ ଉଠାଇଲା ଆପଣଙ୍କ ବିରୋଧରେ ଯେଉଁ ଜାଗାରେ ଆପଣ ବିଫଳ ହେଇଥିଲେ। ଅନେକ ସମୟରେ କଥା ଉଠେ ଯେ ଲାଲ ବାହାଦୁର ଶାସ୍ତ୍ରୀ କାହିଁକି ଜଣେ ରହିବେ, କାହିଁକି ସମ୍ବଲପୁରର ସାଂସଦ ବି ହେବେ ନାହିଁ? ଲାଲ ବାହାଦୁର ଶାସ୍ତ୍ରୀ ଟ୍ରେନ୍ ଚଲାଉନଥିଲେ ଆଜ୍ଞା, ଟ୍ରେନ୍ ଡ୍ରାଇଭର ଆଉ ଜଣେ ଥିଲା, ସିଗ୍ନାଲ ମ୍ୟାନ୍ ଆଉ ଜଣେ ଥିଲା, ଧକ୍କା ଲଗେଇଦେଲେ। ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଲେ, ନୈତିକତାର ଉତ୍ତରଦାୟିତ୍ୱ ନେଲେ। କେବଳ ସେଇ ଜଣେ ହେଇକି ରହିବେ? ଅନେକ ସମୟ ପ୍ରଶ୍ନ ଉଠେ, କାହିଁକି ସମ୍ବଲପୁର ସାଂସଦ ଶିକ୍ଷାମନ୍ତ୍ରୀ ଏନ୍ଟିଏ ପାଇଁ କାହିଁ ନେବେ ନାହିଁ? ଆଉ ଜଣେ ଓଡ଼ିଶାରୁ ଲାଲ ବାହାଦୁର ଶାସ୍ତ୍ରୀ ହେବା ଦରକାର। ଆମର ଭବିଷ୍ୟତ ବଂଶଧର ମାନେ ଆପଣଙ୍କୁ ଉଦାହରଣ କରିବେ, ଲାଲ ବାହାଦୁର ଶାସ୍ତ୍ରୀ ନୁହଁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦାହରଣ ନେବେ। କଥା ସେଠି ନୁହଁ ଆଜ୍ଞା, କଥା ହେଉଛି ଯେ ଓଡ଼ିଶାବାସୀ ଅଧିକ ଟିକେ ପଢ଼ିବାର ଆବଶ୍ୟକତା ଅଛି। ଶିକ୍ଷାର ସୀମା ନାହିଁ, ଯେତେ ଶିକ୍ଷିତ ଥିଲେ ବି ଆହୁରି ଶିକ୍ଷିତ ହେବାର ଆବଶ୍ୟକତା ଅଛି। ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ନିଜର ପରାକାଷ୍ଠାକୁ ପ୍ରତିପାଦିତ କରିବା ପାଇଁ ଇତିହାସକୁ ଯେଉଁମାନେ ବିକୃତ କରନ୍ତି, ଏକ ସୁନ୍ଦର ଲାଇନ୍ ଏ ବାବଦରେ ଅଛି, "Those who don't remember history or those who cannot remember history, they repeat history." ଯେଉଁମାନେ ଇତିହାସକୁ ମନେ ରଖନ୍ତି ନାହିଁ, ବୁଝନ୍ତି ନାହିଁ, ସେ ବାରମ୍ବାର ଇତିହାସ ସେ ଭୁଲକୁ ଦୋହରାନ୍ତି। କିନ୍ତୁ ଏକଥା ଆପଣଙ୍କ ଦିଗରେ, ଆପଣଙ୍କ କ୍ଷେତ୍ରରେ ଇଏ ଉଚିତ ନୁହଁ ବା ଇଏ ଆପଣଙ୍କ ଜାଗାରେ ଠିକ୍ ଖାପ ଖାଉନି। ଆପଣ ଇତିହାସକୁ ଜାଣିଛନ୍ତି, ବୁଝିଛନ୍ତି, କିନ୍ତୁ ଏବେ ଯେଉଁ ରାଜନେତାଙ୍କ ପାଖରେ ଏବେ ଯେଉଁ ନୂଆ ଚରିତ୍ରଟେ ବା ନୂଆ ଗୁଣଟେ ଉଭରିକି ଆସୁଛି ଯେ ଯିଏ ମନ୍ତ୍ରୀ ହେଇଯାଉଛନ୍ତି, ଯିଏ ଶାସନକୁ ହେଇଯାଉଛନ୍ତି, ଏମାନେ ଏକାଧାରରେ ସବୁଠାରୁ ଭଲ ଐତିହାସିକ ହେଇପାରୁଛନ୍ତି, ଏମାନେ ସାଇଣ୍ଟିଷ୍ଟ ସବୁଠୁ ଭଲ ହେଉଛନ୍ତି, ଏମାନେ ସବୁଠାରୁ ଭଲ ସ୍ତମ୍ଭକାର ହେଇଯାଉଛନ୍ତି, ସବୁଠାରୁ ଭଲ ସାମ୍ବାଦିକ ହେଇଯାଉଛନ୍ତି, ସବୁଠାରୁ ଭଲ ବକ୍ତା ହେଇଯାଉଛନ୍ତି। ଏଇଥିପାଇଁ ତାଙ୍କୁ ପ୍ରଶ୍ନ ପଚାରୁନାହାନ୍ତି ଯେ ସତ୍ତା ବା କ୍ଷମତାକୁ ସତ କହିବା ଆଉ ପ୍ରଶ୍ନ ପଚାରିବା, ଏହା ଯେହେତୁ ସଂକୁଚିତ ହେଇଯାଇକି ଯାଉଛି, ତେଣୁ ଏଇ ଯେଉଁ minister cum politician cum historian cum intellectual cum ଆପଣଙ୍କର କଲମିଷ୍ଟ କମ୍ ଜର୍ଣ୍ଣାଲିଷ୍ଟ, ଇଏ ଏକ ଭୟଙ୍କର କମ୍ବିନେସନ୍ ଯେଉଁ ଆସୁଛି, ତାର ପରିଣାମ ହେଉଛି ଏଇଆ। ଭାରତୀୟ ଜନତା ପାର୍ଟି ଏତେ ବ୍ୟସ୍ତ ନ ହଉ ଇତିହାସ ତିଆରି କରିବା ପାଇଁ। ଆପଣ ଭଲ କାମ କରନ୍ତୁ, ଇତିହାସ ଆପେ ଆପେ ତିଆରି ହେଇଯିବ। ଧର୍ମେନ୍ଦ୍ର ପ୍ରଧାନ ଏଇ ଜାଗାରେ ଶପଥ ନିଅନ୍ତୁ, ନିଜେ କୁହନ୍ତୁ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟିର ପରିସ୍ଥିତି କ'ଣ ଅଛି ଆଜ୍ଞା।
ରେଭେନ୍ସାର ମାଷ୍ଟର ନାହାନ୍ତି, ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟରେ ମାଷ୍ଟର ନାହାନ୍ତି। ଆପଣ କାହିଁକି ଉତ୍କଳ ବିଶ୍ୱବିଦ୍ୟାଳୟକୁ, ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସେଣ୍ଟ୍ରାଲ ୟୁନିଭର୍ସିଟି କାହିଁ ଆଡପ୍ଟ କରୁନାହିଁ? କାହିଁକି ଆପଣ କଥା ଦେଉନାହାନ୍ତି? ସରକାର ଆପଣଙ୍କର ଏଠି ଯେ ଓଡ଼ିଶାର ବା ଭାରତର ବି ନିଅନ୍ତୁ ବା ଓଡ଼ିଶାର ଗୋଟିଏ ୟୁନିଭର୍ସିଟି ଅନ୍ତତଃ ପକ୍ଷେ ସାରା ବିଶ୍ୱର ବେଷ୍ଟ 100 ଭିତରେ ଆମେ ଆସିବୁ, ଏଭଳି ଗୋଟେ ଇତିହାସ ରଚନ୍ତୁ ନା, ଲୋକ ବଳେ ବଳେ ଆପଣଙ୍କୁ ବିଶ୍ୱାସ କରିବେ। ୟା ତା ନାଁ ବଦଳେଇକି ଦିଅନ୍ତୁ ନାହିଁ। ଆଉ ଯଦି ରେଭେନ୍ସାର ନାଁ ବଦଳେଇବା କଥା ଉଠୁଛି, ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କର କଥା ଆଗେ ଆସିବ। ତା ନାଁ ବଦଳାଇବା ଅର୍ଥ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ଅପମାନିତ କରିବା। ଭାରତୀୟ ଜନତା ପାର୍ଟି ଯେଭଳି ରାଜନୈତିକ ସିଦ୍ଧାନ୍ତରେ ଇଏ ଏକଦମ ସେ ନିଶାରେ ବୁଡ଼ିଗଲାଣି, ଇଏ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତି ଏଙ୍କର କୌଣସି ସମ୍ମାନ ନ ରହିପାରେ। ଏ ବିତର୍କ କେଉଁ ଜାଗାକୁ ଡାକୁଛନ୍ତି ତାହା ମଧ୍ୟ ଜଣାଉନାହାନ୍ତି। ଇଏ କେବେ ବି ବ୍ୟକ୍ତିଗତ କଥା ନୁହଁ। ବ୍ୟକ୍ତିଗତ କଥା ଗଣମାଧ୍ୟମରେ ଆଉ ଜନସମୁଦାୟ ଭିତରେ କୁହାଯାଏ ନାହିଁ। ଧର୍ମେନ୍ଦ୍ର ବାବୁ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ତାଙ୍କର ଦେହଟି ଏବେ ଦିଲ୍ଲୀରେ, କିନ୍ତୁ ମନଟା ପୁରାପୁରି ଭାବରେ ଓଡ଼ିଶାରେ ଆଉ ଲୋକସଭା ଭବନର ତୃତୀୟ ମହଲା ଆଖପାଖରେ ବୁଲୁଛେ କଥା ସମସ୍ତେ ଜାଣିଛନ୍ତି। ଇଏ ଭାଗ୍ୟ ବହୁତ ବଡ଼ କଥା। ଡେଷ୍ଟିନି କହିବ ଯେ ଆପଣଙ୍କର ମନସା ପୂରଣ ହେବ କି ନାହିଁ, କିନ୍ତୁ ଇତିହାସକୁ ବିକୃତ କରା ନଯାଉ। ନମସ୍କାର।